କାନ ଖୋଲି ଶୁଣି ରଖ, ୟା ପରେ ଯଦି ଆଉ କେବେ ବି ସ୍ତ୍ରୀ ଦେହରେ ହାତ ମାରିଛୁ, କେହି ଥାଆନ୍ତୁ କି ନଥାନ୍ତୁ, ମୁଁ କିନ୍ତୁ ତା ପାଖରେ ରହିବି, ବୁଝିପାରିଲୁ?
ଏଇ ଝିଅ, ତୁ ଝିଅ ପିଲାଟା ହେଇ ପୁଅ ପିଲାଟାକୁ ମାରୁଛୁ?
ଛାଡ଼। ଛାଡ଼ ମୋ ହାତ।
ତୋର ଏତେ ବଡ ସାହସ?
ମୋର କେତେ ସାହସ ସେଇଟା ମୋ ହାତଟା ଛାଡ଼ିଲା ପରେ ବୁଝିପାରିବ। ହାତଟା ଛାଡ଼।
କୋଉଠୁ ଆସିଛୁ ତୁ?
ମାର ତାକୁ, ଯେମିତି ମୁଁ ମୋ ସ୍ତ୍ରୀ କି ମାରେ।
ଝିଅମାନେ ମା କାଳୀଙ୍କର ରୂପ। ଝିଅମାନଙ୍କ ଦେହରେ ହାତ ମାରିଲେ ମା କାଳୀ ରାଗି ଯାଆନ୍ତି। ସେତେବେଳେ ସେ କଣ କରନ୍ତି ସେ ନିଜେ ବି ଜାଣିନାହାନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି ତମମାନଙ୍କର ସାହସ ଦେଖି। ଏକରେ ତ ଭୁଲ କରୁଛ, ମଦ ପିଇକି ସ୍ତ୍ରୀ କି ବାଡଉଛ, ତାପରେ ଏତେ ବଡ ବଡ କଥା ତମ ମୁହଁରୁ ବାହାରୁଛି କେମିତି? ଏଇ ଭାଟିଟା ହଉଛି ସବୁର ମୂଳ। ନିଜ ସ୍ତ୍ରୀ ମାନେ ସଂସାର ଚଳେଇବାକୁ ଯେତିକି ଟିକେ ରୋଜଗାର କରନ୍ତି, ତାକୁ ତମେ ମଦ ପିଇବାକୁ ଛଡେଇ ନିଅ। କାହିଁକି? ଏଇଠି ଉଡେଇବ ବୋଲି। ସବୁଦିନ ଏଇଠି ମଦ ପିଇକି ଘରେ ଯାଇକି ଅଶାନ୍ତି କରୁଛ, ସ୍ତ୍ରୀକୁ ମାରୁଛ। ମୁଁ ବି ଭୋଳା ବାବାଙ୍କ ଭକ୍ତ। ଭୋଳା ବାବା ଯଦି ମତେ ସହାୟ ହେବେ, ତାହେଲେ ଆଜି ତମର ଏଇ ଜାଗାଟାକୁ ମୁଁ ଧ୍ୱଂସ କରିଦେବି।
ଧ୍ୱଂସ? କିଏ କରିବ? ତୁ ଧ୍ୱଂସ କରିବୁ?
ଏତେ ମାଡ଼ ଖାଇବା ପରେ ବି ତ ନିଶା ଛାଡୁନି ନା? ଛାଡୁନି ନା ନିଶା ଛାଡୁନି? ତାପରେ ବି ଏତେ ବଡ ବଡ କଥା କହୁଛୁ। ଆହୁରି ମାଡ଼ ଖାଇବୁ, ମାଡ଼ ଖାଇବୁ ନା? ଆହୁରି ଖାଇବୁ ନା? କୋଉ ଦିନ ବଦଳିବନି ନା ତମେ? କୋଉ ଦିନ ବି ବଦଳିବନି। ଏତେ ମାଡ଼ ଖାଇଲା ପରେ ବି ତ ନିଶା।
ଏଇ ସେଇଠି। ଆଜି ତୋର ଏ ଦୋକାନ ଆମେ ଭାଙ୍ଗିବୁ। ଏଇ ମଦ ଦୋକାନକୁ ଆସି ଆସି ଆମ ସ୍ୱାମୀମାନେ ସବୁ ମଦୁଆ ହେଇଗଲେଣି। ଆମ ହାଡ଼ ଭଙ୍ଗା ପରିଶ୍ରମ ଟଙ୍କା ନେଇ ଏଠି ଫୁଟାଣି ଦେଖାଉଛ, ଫୁର୍ତ୍ତି କରୁଛ। ଭାଙ୍ଗ, ଭାଙ୍ଗ, ଏଠି ଭାଙ୍ଗ।
ଭୋଳା ବାବା, ଏସବୁ ମୁଁ କଣ ଦେଖୁଛି? ୟାକୁ ହିଁ କୁହନ୍ତି ନାରୀ ଶକ୍ତିର କ୍ଷମତା।
ଏଇ ତ ମିତୁଲ।
ହଁ, ଚାଲ। ମିତୁଲ, ତମେ ଏଠି କଣ କରୁଛ?
ପିଙ୍କି ଦିଦି, ଶୁଭ ଭାଇ, ତମମାନେ?
ଆଉ ଏସବୁ କି ଅବସ୍ଥା? ତମେ ଯେତେବେଳେ ଘରୁ ବାହାରିଥିଲ, ମୁଁ ସେତେବେଳେ ବୁଝିପାରିଥିଲି ତମେ କିଛି ଗୋଟେ କରିବାକୁ ଆସିଛ। ସେଥିପାଇଁ ଭାଇଙ୍କ ପାଖରେ ତାଙ୍କୁ ବସେଇକି ମୁଁ ଆସିଛି ତମ ପାଖକୁ।
ହଁ ମିତୁଲ, ଆମେ ତ ତମକୁ ଖୋଜି ଖୋଜି ଆସିଲୁ। ଏବେ କୁହ ତ ଏଠି କଣ ସବୁ ହଉଛି?
ଅତ୍ୟାଚାର ସହି ସହି ଅନ୍ୟାୟ ବିରୁଦ୍ଧରେ ଯେତେବେଳେ ଲଢ଼େଇ କରିବାକୁ ମଣିଷ ଜାଗି ଉଠେ, ସେତେବେଳେ ସବୁକିଛି ବାଡ଼ ଭାଙ୍ଗିଯାଏ। କେହି କେବେ ବି ତାଙ୍କୁ ଅଟକେଇ ପାରନ୍ତିନି।
କିନ୍ତୁ କଣ ହେଇଛି ସେଇଟା ତ କୁହ।
ଏଇ ଯୋଉ ଏମାନଙ୍କୁ ଦେଖୁଛ ପିଙ୍କି ଦିଦି, ଏମାନେ ସମସ୍ତେ ଜଣେ ଜଣେ ମୁକ୍ତି। ଏମାନଙ୍କ ସ୍ୱାମୀମାନେ ନିଶା କରି ଏମାନଙ୍କଠୁ ଟଙ୍କା ଛଡ଼େଇ ନିଅନ୍ତି, ଘରେ ଅଶାନ୍ତି କରନ୍ତି, ଅତ୍ୟାଚାର କରନ୍ତି। ଏମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି। ସମସ୍ତେ ଆଜି ସେମାନଙ୍କୁ ବିରୋଧ କରିଛନ୍ତି।
ଏତେ ଦିନ ଧରି ମନରେ ସାହସ ନଥିଲା ଦିଦି, ଆପଣ ପ୍ରଥମ ଥର ଆସି ସାହସ ଦେଲେ। ଆପଣ ତ ମୋର କେହି ନୁହନ୍ତି, ତଥାପି ମୁଁ ମାଡ଼ ଖାଇବାର ଶୁଣି ପ୍ରଥମ ଆପଣ ସାହାଯ୍ୟ କଲେ। ଆଜିକାଲି ସାହାଯ୍ୟ କରିବାକୁ କେହି ଆସୁନାହାନ୍ତି, କେହି ବି ନୁହେଁ।
ମୁଁ ନିଜେ ଜଣେ ଝିଅ ହେଇ ଆଉ ଗୋଟେ ଝିଅର ବିପଦ ବେଳେ ପାଖରେ ଠିଆ ହେବି, ଏଇଟା ହିଁ ତ ସ୍ୱାଭାବିକ। ଆଉ ଝିଅମାନେ ପୁଅମାନଙ୍କ ଠାରୁ ବହୁତ ଶକ୍ତିଶାଳୀ। କେବଳ ବାରୁଦରେ ନିଆଁ ଲଗେଇବାର ଅଛି। ତମେ ଜମାରୁ ବି ଭୟ କରିବନି ୟା ପରଠାରୁ, ହେଲା? ଶୁଭ ଭାଇ, ତମ ପାଖରେ କିଛି ଟଙ୍କା ଅଛି କି?
ହଁ, କେତେ ଟଙ୍କା?
ତମ ପୁଅର ଔଷଧ କିଣିବାକୁ କେତେ ଟଙ୍କା ଲାଗିବ?
1000 ଟଙ୍କା ପାଖାପାଖି। ମୁଁ ସବୁଦିନ ପାଇଁ ଆପଣଙ୍କ ପାଖରେ ଋଣୀ ହେଇକି ରହିଗଲି ଦିଦି।
ଏମିତି କଥା କାହିଁକି କହୁଛ? ଋଣୀ ହବା ପରି ସେମିତି କିଛି କାମ ମୁଁ କରିନି। ମୁଁ ତ କେବଳ ତମ ପରି ଅସହାୟ ଝିଅଙ୍କୁ ଲଢ଼େଇ କରିବା ପାଇଁ ଶକ୍ତି ଯୋଗେଇ ଦେଇଛି। ଆଚ୍ଛା ଶୁଣ, ଏଇ ଟଙ୍କାଟା ନେଇ ତମ ପୁଅ ପାଇଁ ଔଷଧ କିଣି ସାରି ଶୀଘ୍ର ଆମ ଘରକୁ ଚାଲି ଆସିବ, ହେଲା?
ହଁ, ଆସୁଛି।
ମିତୁଲ, ଏବେ ତମେ ଘରକୁ ଚାଲ, ଘରେ ସମସ୍ତେ ଚିନ୍ତା କରୁଛନ୍ତି।
ଚାଲ, ଆସୁଛି ମୁଁ।
କ'ଣ ପାଇଁ ମୁଁ ରାଗୁଛି ଦେଖୁଛୁ ତୁ? ହଁ, ଏକରେ ପୁଅଟାର ଦେହ ଭଲ ନାହିଁ, ସେଥିପାଇଁ ଟେନସନ। ଏବେ ଝିଅଟା ହଠାତ୍ ଘରୁ ବାହାରିକି ପଳେଇଗଲା, ମତେ ଭଲ ଲାଗୁନାହିଁ ସୁମି, ବିରକ୍ତ ଲାଗୁଛି।
ସତରେ ଭାଇ, ଯାହା କହିଲୁ ମତେ ବି ଭଲ ଲାଗୁନି। ତା ନିଜର ଦେହ ଭଲ ନାହିଁ, ଆଉ ଏବେ ତ ସେ ଏକା ବି ନୁହଁ। ଆଉ ଏ କଥାଟା ଯେ କାହିଁକି ସେ ଝିଅଟା ବୁଝିବାକୁ ଚାହୁଁନି, ମୁଁ ମୋଟେ ବୁଝିପାରୁନି ବାବା। ଉଫ୍, ଆଜି ସେ ଫେରୁ, ବହୁତ ଗାଳି ଶୁଣିବ ଆଜି ସେ ମୋ ପାଖରୁ।
କାହାକୁ ଗାଳି ଦବ ଯେ ପିସିମା?
ଏଇ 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 ଏଇ, ତୋର ଏ ମନ ଭୁଲଣିଆ କଥାରେ ମୁଁ ଆଉ ମୋଟେ ବି ରାଜି ହେବିନି। ତୁ କଣ ସବୁ କରୁଛୁ ଏବେ କହିଲୁ? ଆମର କାହା କଥା କଣ ତୁ କିଛି ବି ଶୁଣିବୁନି?
ସିରିୟସଲି ମିତୁଲ, ତମେ ଏସବୁ କ'ଣ ଆରମ୍ଭ କରିଦେଇଛ? ଦୁମଦାମ ହେଇ ଘରୁ ବାହାରିକି ଚାଲି ଯାଉଛ କାହାକୁ କିଛି ନ କହିକି।
ମାମୁଁ, ମିତୁଲ ଆଜି ଗୋଟେ ବଢିଆ କାମ କରିଛନ୍ତି।
କ'ଣ କରିଛନ୍ତି? କ'ଣ କାମ?
ଆକ୍ଚୁଆଲି ଇନ୍ଦ୍ର ଭାଇଙ୍କୁ ଯିଏ ଦେଖାଶୁଣା କରିବାକୁ ଆସିଛି ନା, ପ୍ରକୃତରେ ସିଏ
କାହିଁକି? ସେ କୋଉଠି? ସେ ଏବେ ଘରେ ନାହିଁ?
ନା, ଘରେ ନାହିଁ। ସେ ପୁଅ ପାଇଁ ଔଷଧ ଆଣିବାକୁ ଯାଇଛି, ଏବେ ଚାଲି ଆସିବ।
ତା ସ୍ୱାମୀ ସବୁଦିନ ମଦ ପିଇକି ଆସିକି ତାକୁ ବାଡ଼ାଏ, ଆଉ ସେଥିପାଇଁ ମିତୁଲ।
ବାବା, ଆପଣ ସବୁ ତ ଶୁଣିଲେ, ଆଉ ମତେ ଗାଳି ଦେବେନି।
ଗାଳି ଦେବିନି ମାନେ? ଗାଳି ଦେବିନି ମାନେଟା କ'ଣ? ତମେ କ'ଣ କାହାରି କଥା ଶୁଣିବନି? ଏମିତି ଦୁମଦାମ ହେଇ ଘରୁ ବାହାରିକି ଚାଲିଯିବ? ବାସ୍, ତମର ଯଦି ଏଇଆ ଇଚ୍ଛା ତମେ ସେଇଆ କର। ତମ ସହିତ କଥା ହେବା ମୁଁ ବନ୍ଦ କରିଦେଉଛି। ମୁଁ କ'ଣ କରିବି କୁହ।
ବାବା, ସେମିତି କୁହନ୍ତୁନି।
ତୁ କଣ ବୁଝିପାରୁନୁ ମିତୁଲ? ତୋ ଦେହର ଏମିତି ଅବସ୍ଥା, ସେଥିରେ ତୁ ଏତେ ଲୋକଙ୍କ ସହିତ ମାରପିଟ କରି ଚାଲି ଆସିଲୁ। ତୋତେ ଆଉ କେତେ ଥର କହିବି ମୁଁ ଗୋଟେ କଥା, ତୁ ଆଉ ଏକା ନୁହଁ, ତୋ ସହିତ ଆଉ ଜଣେ ବି ଅଛି ମିତୁଲ।
ପିଙ୍କି, ଶୁଭ, ମୁଁ ଗୋଟେ କଥା କହିଦେଉଛି। ପିଙ୍କି, ତୁ ଅର୍କକୁ ବି କହିଦେବୁ, ଏବେଠାରୁ ମିତୁଲଙ୍କର ଘରୁ ବାହାରିବା ପୁରା ବନ୍ଦ। ଇନ୍ଦ୍ରର ଦେହ ଭଲ ନାହିଁ, ସେଇଥିପାଇଁ ମୁଁ ଟେନସନରେ ଅଛି। ମିତୁଲ ଆଉ ଘରୁ ବାହାରିବେନି, ତାଙ୍କୁ ଗୋଡ଼େ ଗୋଡ଼େ ଜଗିବ ତମେ, ଏଇଟା ତମର ଦାୟିତ୍ୱ।
ଏକଦମ ଠିକ କଥା, ମୁଁ ବି ଭାଇ ସହିତ ଏକମତ। ଆଉ ଶୁଣ, ତମେ କିନ୍ତୁ ମିତୁଲର ଏସବୁ କାମରେ ଆଉ ସପୋର୍ଟ କରିବନି, ଠିକ ଅଛି? ଆଉ ମିତୁଲ, ତତେ ଆଜି ଶେଷ ଥର ପାଇଁ କହିଦଉଛି, ଦେହର ଯତ୍ନ ତତେ ନବାକୁ ପଡିବ। ତୋର ନିଜ ପାଇଁ ନହେଲେ ବି ଯିଏ ଆସୁଛି ତା ପାଇଁ ତତେ ଏସବୁ କରିବାକୁ ହବ ମା।
ଆଚ୍ଛା, ମୁଁ ବୁଝିପାରୁଛି ପିଇସୀମା, ବାବା, ମୁଁ ଭୁଲ କରିଦେଇଛି। କ'ଣ କରିବି କୁହନ୍ତୁ ତ? ମୁଁ ଯେତେବେଳେ ବି ଏସବୁ କଥା ଶୁଣେ ନା, ମୋ ମୁଣ୍ଡଟାକୁ ଠିକ୍ ରଖିପାରେ ନା। ସେମାନଙ୍କୁ ଯାଇକି ସାଙ୍ଗେ ସାଙ୍ଗେ ସାଇଜ୍ କରିକି ଆସେ।
କଣ ସାଇଜ କରିବୁ ତୁ? ବହୁତ ସାଇଜ ହେଇସାରିଛି ଆଗରୁ। ଆଉ ଶୁଣ, ତୁ ଯଦି ଏମିତି ଏସବୁ କାମ କରିବୁ ଆଉ ଆମ କଥା ନ ଶୁଣିବୁ, ତାହେଲେ କିନ୍ତୁ ମୁଁ ତତେ ଘରେ ବନ୍ଦ କରି ରଖିବି, ସେଟା ଠିକ ଲାଗିବ ତ?
ନା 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 ନା, ଏମିତି କରିବନି ପିଇସୀମା, ବାବା। ଆଚ୍ଛା ଠିକ୍ ଅଛି, ମୁଁ କଥା ଦଉଛି, ମୁଁ ଆଉ ସେମିତି କାମ କରିବିନି। ମୁଁ ମୋ ନିଜ ଦେହର ଯତ୍ନ ନେବି, ସୁନା ଝିଅ ପରି ରହିବି। ହେଇ ତ ମୁକ୍ତି ବି ଆସିଗଲେଣି। ତମେ ପୁରାପୁରି ଠିକ୍ ସମୟରେ ଆସିଛ। ଇନ୍ଦ୍ରବାବୁଙ୍କ ରାତି ଔଷଧ ଖାଇବାର ସମୟ ହେଇଯାଇଛି ଜାଣିଛ? ତମେ ଶୀଘ୍ର ଆସ ହେଲା। ମୁଁ ବି ଯାଉଛି।
ଠାକୁରେ, ଔଷଧ ମାନେ ତ ସେଇ ବିଷ।
ଆରେ ଏ ଝିଅଟା ଆଉ କିଛି କହିଦେବନି ତ? ନା ନା, ୟାକୁ ମୋତେ ଭଲ ଭାବରେ ଶିଖେଇ ଦେବାକୁ ପଡ଼ିବ, ନଜର ରଖିବାକୁ ପଡ଼ିବ।
ଯୋଉ ଲୋକଟା ମୋର ଏତେ ଉପକାର କଲା, ତା ସ୍ୱାମୀକି ମୁଁ ଟିକେ ଟିକେ ବିଷ ଦେଇକି ମାରିପାରିବି? ନା ନା, ମୁଁ ପାରିବିନି। ମୁଁ ଏବେ ଯାଇ ସବୁ କହିଦେବି।
ଇନ୍ଦ୍ରର ନେକ୍ସଟ ଇଞ୍ଜେକ୍ସନଟା କେତେବେଳେ?
ରାତି 8ଟାରେ।
ତମେ ଆଜି ହିଁ ପ୍ରଥମ ଡୋଜଟା ଦବ। ବରର ମଦ ନିଶାଟା ଛଡ଼େଇ ଦେଲେ ତମ ଘରଟା ଠିକ୍ ଠାକ୍ ଚାଲିବ ତ? ପୁଅର ଔଷଧ କିଣା ଟଙ୍କାଟା କୋଉଠୁ ଆଣିବ? ଦେଖ ମୁକ୍ତି, ତମର ଏବେ ଏତେ ସହଜରେ ମୁକ୍ତି ନାହିଁ। ଏବେ ଯଦି ତମେ ବ୍ରେକ୍ଆଉଟ୍ କରିବ ତେବେ ମୁଁ ପୁରା ଦୋଷଟା ତମ ଉପରେ ଲଦିଦେବି। ଆଉ ତାପରେ ତମେ କ'ଣ କରିବ ଥରେ ଭାବିକି ଦେଖ।
ମତେ ସବୁ କଥା କହିଲା। ପିଙ୍କି ତାକୁ ଫୋନ କରି କହିଥିଲା। ଭଲ ହେଇଛି, ଘରର ସମସ୍ତେ ତମକୁ ଗାଳି ଦେଇଛନ୍ତି।
ମୁଁ ଗାଳି ଖାଇଲି, ତମେ ଖୁସି ହଉଛ?
ହୁଁ, ଖୁସି ହଉଛି ତ, କାରଣ ତମେ ତ ମୋର କିଛି କଥା ଶୁଣୁନ। ମତେ ଅଭିନୟ କରିବା କଥା କହି ତମେ ଘର ଭିତରେ ଅଲମୋଷ୍ଟ ମତେ ଅଟକେଇକି ରଖିଦେଇଛ। ଆଉ ସେଇ ସୁଯୋଗରେ ତମେ ଇଆଡ଼େ ସିଆଡ଼େ ବାହାରି ଯାଉଛ, ନିଜର କୌଣସି ଯତ୍ନ ନାହିଁ। ଆଉ ଯିଏ ଆସିବାକୁ ଯାଉଛି ତାର କୌଣସି କଥା ବି ଭାବୁନ।
ମୁଁ କହିଛି ସମସ୍ତଙ୍କୁ, ମୁଁ ୟା ପରେ ଆଉ ସେମିତି କାମ କରିବିନି। ପିଇସି ମାଙ୍କୁ ବାବାଙ୍କୁ ମୁଁ କଥା ଦେଇଛି। ଆଚ୍ଛା, ମୁଁ ତମକୁ ବି କଥା ଦଉଛି, ହେଲା?
ଛାଡ଼, ଯୋଉ ଲୋକକୁ ଚିହ୍ନିନ ଜାଣିନ ତାର ଉପକାର କରିବାକୁ ଚାଲିଗଲ। ଯଦି ଗୋଟେ ବାଉଁଶ ଆସିକି ମୁଣ୍ଡରେ ବାଜିଥାନ୍ତା ସେତେବେଳେ କ'ଣ କରିଥାନ୍ତ? ହଁ, ଯେତେ ସବୁ। ଆପଣ ପୁଣି ଏଠି କାହିଁକି ଚାଲି ଆସିଲେ? ଯାଆନ୍ତୁ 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 ଏଠୁ।
ମୁଁ ଜାଣିଛି ଆପଣଙ୍କ ସ୍ମୃତି ଶକ୍ତି ଯାଇନି ଇନ୍ଦ୍ର ସାର୍।
ତମେ ଭୁଲ ଜାଣିଛ, ତାଙ୍କର ସତରେ କିଛି ମନେ ନାହିଁ। ତମେ ଦେଖିପାରୁନ ସେ କଥା କଥାରେ କେମିତି ଅପମାନ ଦଉଛନ୍ତି ମତେ?
ଏ ସବୁ ତ ଅଭିନୟ, ଠିକ ନା? ଆପଣ ଦି ଜଣ କେତେ ସୁନ୍ଦର ଭାବରେ ଏତେ ଦିନ ଧରି ଅଭିନୟ କରିଚାଲିଛନ୍ତି ଆଉ ଭାବୁଛନ୍ତି କେହି ଜାଣିପାରିବେନି। ଆଚ୍ଛା, ଆପଣ ମୋ ଅଭିନୟଟା ବୁଝିପାରିଛନ୍ତି?
ତମର ଅଭିନୟ ମାନେ?
ଏଥିରେ ବିଷ ଅଛି ଦିଦି। ଏଇ ଔଷଧ ଗୁଡାକ ସବୁ ନକଲି। ଆଉ ଏଇ ଔଷଧ ଗୁଡାକ ଯଦି ଦୀର୍ଘ ଦିନ ଧରି ଇନ୍ଦ୍ରବାବୁଙ୍କ ଶରୀରକୁ ଯାଏ, ତାହେଲେ ସେ କଥା କହିବା, ହାତ ଗୋଡ଼ ଚାଲିବା ଧୀରେ ଧୀରେ ସବୁ ବନ୍ଦ ହେଇଯିବ।
କଣ କହୁଛ ତମେ ଏସବୁ? ତମେ କଣ କହୁଛ ଏସବୁ? ଏଥିରେ ଇନ୍ଦ୍ରବାବୁଙ୍କ ଔଷଧ ନାହିଁ, ବିଷ ଅଛି।
ମୁଁ ପାପୀ। ପୁଅର ଚିକିତ୍ସା ପାଇଁ କିଛି ଟଙ୍କା ପାଇବା ଲୋଭରେ ଇନ୍ଦ୍ର ସାର୍ଙ୍କ ଶରୀରରେ ବିଷ ଦେବା ପାଇଁ ରାଜି ହେଇଯାଇଥିଲି। ମୋତେ ଶାସ୍ତି ଦିଅନ୍ତୁ ଦିଦି, ମୋତେ ଶାସ୍ତି ଦିଅନ୍ତୁ। ମୋ ପରି ବେଇମାନି ଏଇ ଦୁନିଆରେ ଆଉ କେହି ନାହିଁ। ମୋତେ ଶାସ୍ତି ଦିଅନ୍ତୁ।
କାହିଁକି କଲ ତମେ ଏମିତି? ଚୁପ୍ ହେଇ ରହିଛ କାହିଁକି? କାହିଁକି କଲ ଏମିତି? କାହିଁକି କଲ କୁହ? କେତେ ଦିନ ହେଲା ତମେ ଦଉଛ ଇନ୍ଦ୍ରବାବୁଙ୍କୁ ବିଷ? କଣ ହେଲା କୁହ ମତେ, କାହିଁକି କଲ ତମେ ଏମିତି? ଇନ୍ଦ୍ରବାବୁ, ତମେ ଏବେ ମୋ ସହିତ ଚାଲ, ଏବେ ପିଙ୍କି ଦିଦିଙ୍କ ପାଖକୁ ଯିବାକୁ ହବ।
ମୋ କଥା ଟିକେ ଶୁଣନ୍ତୁ ଦିଦି।
ତମର କୌଣସି କଥା ମୁଁ ଶୁଣିବିନି। ଇନ୍ଦ୍ରବାବୁ ଚାଲ।
ସାର୍ଙ୍କ ଶରୀରକୁ ଜମା ବିଷ ଯାଇନି ଦିଦି। ମୋ ପୁଅ ରାଣ ଖାଇ କହୁଛି।
ତମେ ଶେଷରେ ନିଜ ପୁଅର ରାଣ ଖାଇ ମିଛ କହୁଛ?
ନା ନା, ଛି ଛି। ରକି ସାର୍ ଆଜି ହିଁ ମୋତେ ଏଇ ଔଷଧଟା ଦେଇଛନ୍ତି। ଆଉ ଆଜି ମୁଁ ଆସିବା ଆଗରୁ ପିଙ୍କି ମ୍ୟାଡାମ ଆଗ ଔଷଧଟା ଦେଇସାରିଥିଲେ।
ଗୋଟେ ମିନିଟ୍, ଗୋଟେ ମିନିଟ୍। କିଏ ତମ ହାତରେ ସେ ଔଷଧର ବୋତଲଟା ଧରେଇ ଦେଇଛି?
ରକି ସାର୍।
ଗୋଟେ ଇଞ୍ଜେକ୍ସନ ପୁସ୍ କରିବାକୁ ଏତେ ସମୟ କାହିଁକି ଲାଗୁଛି? ଆଚ୍ଛା, ସେ ଝିଅଟା ଠିକଠାକ ଭାବରେ ପଏଜନଟା ଇଞ୍ଜେକ୍ଟ କରୁଛି ତ?
ହୁଏତ କିଛି ଭଲ କାମ ଆଗରୁ କରିଛି, ସେଇଥିପାଇଁ ଏଇ ସର୍ବନାଶଟା ମୋ ହାତରେ କରିନି। ଭଗବାନ ମୋତେ ଗୋଟେ ବଡ଼ ଅପରାଧ କରିବାରୁ ବଞ୍ଚେଇ ଦେଲେ।
ତମେ ସତ କଥା କହୁଛ?
ଦିଦି, ଆପଣ ମୋର ଯୋଉ ଉପକାର କରିଛନ୍ତି ତା ମୁଁ ଏ ଜୀବନରେ କେବେ ଭୁଲି ପାରିବିନି। ମୁଁ ସାରା ଜୀବନ ଆପଣଙ୍କର ଗୋଲାମ ହେଇ ରହିବି। ମୁଁ ଆପଣଙ୍କୁ ଆଉ କୌଣସି ମିଛ କଥା କହିବିନି। ଆପଣଙ୍କ ସ୍ୱାମୀ ମୋର ଭାଇ ହେବେ ନା, ଆଉ ମୁଁ ତାଙ୍କର ଏତେ ବଡ଼ କ୍ଷତି କରିବାକୁ ଯାଉଥିଲି। ବିଶ୍ୱାସ କରନ୍ତୁ, ପୁଅଟା ଅସୁସ୍ଥ, ସେଇଥିପାଇଁ ଟଙ୍କା ଲାଳସାରେ ମୁଁ ଏଇଟା କରିବାକୁ ବାଧ୍ୟ ହେଇଛି।
ଆପଣ ମୋତେ ଶାସ୍ତି ଦିଅନ୍ତୁ, କିନ୍ତୁ ଦୟାକରି ପୋଲିସରେ ଦିଅନ୍ତୁନି। ଘରେ ଛୁଆଟା ଅସୁସ୍ଥ, ଆପଣ ମୋତେ ପୋଲିସରେ ଦିଅନ୍ତୁନି ଦିଦି।
ଠିକ ଅଛି, ପୋଲିସରେ ଦେବିନି ମୁଁ ତମକୁ। କାହିଁକି ଜାଣିଛ? କାହିଁକି ନା ତମେ ଯୋଉ ଏସବୁ ସ୍ୱୀକାର କରିଛ, ଏଇଟା ହେଉଛି ସବୁଠୁ ଭଲ ଗୁଣ, ସମସ୍ତଙ୍କ ଭିତରେ ନଥାଏ। ଆଉ ମୁଁ ମଣିଷକୁ ବିଶ୍ୱାସ କରିବାକୁ ଭଲ ପାଏ, କିନ୍ତୁ ଭବିଷ୍ୟତରେ ଦୟାକରି ଏମିତି କାମ କରିବାକୁ ମୁଣ୍ଡକୁ ବି ଆଣିବନି।
କଥା ଦଉଛି, ଏମିତି କାମ ଆଉ କେବେ ବି କରିବିନି ଦିଦି।
ଠିକ ଅଛି, କିନ୍ତୁ ପାପ କରିବା କଥା ଚିନ୍ତା କରିବାଟା ବି ତ ପାପ। ସେଥିପାଇଁ ତ ତମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ।
କୁହନ୍ତୁ ନା କ'ଣ କରିବି, ଆପଣ ଯାହା କହିବେ ମୁଁ ସେଇଆ କରିବି।
ଏବେଠାରୁ ତମକୁ ମୋ ଦଳରେ ରହିବାକୁ ପଡ଼ିବ।
ଆପଣଙ୍କ ଦଳରେ?
ହୁଁ, ମୁଁ ଯେମିତି କହିବି ତମେ ଠିକ୍ ସେମିତି ହିଁ କାମ କରିବ। ମୁଁ ଯେତିକି କଥା ତମକୁ ଯାଇ ରକି ଭାଇଙ୍କୁ କହିବାକୁ କହିବି, ତମେ ଠିକ୍ ସେତିକି ହିଁ କଥା ତାଙ୍କୁ କହିବ। ପାରିବ ତ?
ନିଶ୍ଚୟ ପାରିବି।
ଠିକ୍ ଅଛି, ତମେ ବି ଯାଅ। ପରେ ମୁଁ ତମକୁ ସବୁ କହିବି କେତେବେଳେ କ'ଣ କରିବ। ଆଉ ରକି ଭାଇ ତମକୁ ଯାହା ଯାହା କରିବା ପାଇଁ କହିବେ, ସେ ସବୁ କଥା ତମେ ମତେ ଆସି କହିବ। ଯାଅ।
ରକି ସାର୍ କ'ଣ ଆମର ସବୁ କଥା ଶୁଣି ଦେଇଛନ୍ତି?
ଇଞ୍ଜେକ୍ସନଟା ପୁସ୍ କରିଛ,
ହୁଁ।
ପ୍ରମାଣ କାହିଁ?
ପ୍ରମାଣ?
ହଁ, ତମେ ଯେ ଇନ୍ଦ୍ରର ଶରୀରରେ ସେ ପଏଜନଟା ପୁସ୍ କରିଛ ତାର ପ୍ରମାଣ କାହିଁ?
ଏଇ ଔଷଧଟା ନେବା ପରେ ନା ମୋ ମୁଣ୍ଡ ଖାଲି ବୁଲେଇ ଦେଉଛି, ଦେହଟା ଭଲ ଲାଗୁନି। ତାପରେ ପୁଣି ଆପଣ ଖାଲି ବାରମ୍ବାର ବାରମ୍ବାର ମୋ ପାଖକୁ ଆସୁଛନ୍ତି। ଆପଣ ଯାଆନ୍ତୁ, ଯାଆନ୍ତୁ, ଆପଣ ବାହାରି ଯାଆନ୍ତୁ ଏଠୁ, ଯାଆନ୍ତୁ।
ଇନ୍ଦ୍ରବାବୁ, ଇନ୍ଦ୍ରବାବୁ, ମୋ କଥା।
ତା ମାନେ ସ୍ଲୋ ପଏଜନଟା କାମ କରୁଛି। ଏ ନିଅ, ଠିକ୍ ଭାବରେ କାମଟା କର, ଆହୁରି ପାଇବ।
ଭୋଳା ବାବାଙ୍କ କୃପାରୁ ଇନ୍ଦ୍ରବାବୁଙ୍କ ଦେହକୁ ବିଷ ଯାଇନି। ଭାଗ୍ୟକୁ ସେଦିନ ସେ ଆସିବା ଆଗରୁ ପିଙ୍କି ଦିଦି ଔଷଧଟା ଦେଇ ସାରିଥିଲେ, ନହେଲେ ସେଇଥର ଇନ୍ଦ୍ରବାବୁଙ୍କ ଦେହକୁ ବିଷଟା ଚାଲି ଯାଇଥାନ୍ତା।
କଣ କହୁଛ କହିଲ ମିତୁଲ? ଏଇଟା ତ ବଡ଼ ସାଂଘାତିକ କଥା।
ଏତେ ସବୁ ପରେ ବି ରକି ଏବେ ବି ଇନ୍ଦ୍ରର କ୍ଷତି କରିବାକୁ ଚାହୁଁଛି, ଆଉ ସବୁବେଳେ ଆମ ସାମ୍ନାରେ ଭଲ ଲୋକ ପରି ଅଭିନୟ କରି ଚାଲିଛି। ମିତୁଲ, ମୋର କିନ୍ତୁ ଆଉ ପେସେନ୍ସ ରହୁନି। ମୁଁ ଏବେ ଯାଇକି ରକି ସହିତ କଥା ହେବି। ଆଜି ତ ତାକୁ।
ଅର୍କ ଭାଇ, ଆମକୁ ଆଉ କିଛି ଦିନ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଅର୍କ ଭାଇ,
ଆଉ କେତେ ଦିନ ମିତୁଲ? ଦିନ ପରେ ଦିନ ରକି ଅନ୍ୟାୟ କରି ଚାଲିଥିବ ଆଉ ଆମେ ଚୁପ୍ ହେଇ ବସିବା? ୟାର କୌଣସି ବିଚାର ହବନି?
ହବ, ବିଚାର ହବ, କିନ୍ତୁ ତା ଆଗରୁ କାଲି ଅଫିସରେ ଯୋଉ ମିଟିଂଟା ଅଛି, ମାନେ ମିନ୍ମୟ ଭାଇ ଯୋଉ ଖବରଟା ଦେଲେ,
କାଲି ଦ୍ୱିପହରେ ହାଇୱେ କାଫେରେ ରକି ସାର୍ ଗୋଟେ ବଡ଼ ଆମାଉଣ୍ଟର ଡିଲ୍ କରିବେ। କ'ଣ ଗୋଟେ ପ୍ରଡକ୍ସନ ଆରମ୍ଭ ହବ ନୂଆ କରି, କିନ୍ତୁ ବିନା ପରମିଶନରେ ସେ ଡିଲ୍ଟା କରିବେ।
ଆଗ ସେଇଟାକୁ ଅଟକେଇବାକୁ ପଡ଼ିବ। କମ୍ପାନୀର ବିପଦକୁ ଅଟକେଇକି ଆମେ ସେ ଖେଳଟା ଆରମ୍ଭ କରିବା। ତାପରେ ରକି ଭାଇଙ୍କ ଅନ୍ୟାୟର ବିଚାର ହବ ଗୋଟେ ଗୋଟେ କରି।
ହଁ ରକି ବାବୁ, ଆପଣ ଯୋଉ ଡିଲ୍ ବିଷୟରେ କହୁଥିଲେ ନା, ଏବେ ଆଉଥରେ କ୍ଲିୟର କରି କୁହନ୍ତୁ ତ।
ଦେଖନ୍ତୁ mister Jhunjhunwala, I think both are on same page. ଆପଣ ମହାନ୍ତିଙ୍କ ଠାରୁ ଗୋଟେ ବଡ଼ ଧରଣର ଟେଣ୍ଡର ଚାହୁଁଛନ୍ତି, ଆଉ ମୁଁ ଚାହୁଁଛି ପୁରା କମ୍ପାନୀଟାକୁ ନିଜ ହାତ ମୁଠାରେ ରଖିବାକୁ।
ମାନେ ଆପଣ କ'ଣ କହୁଛନ୍ତି ରକି ବାବୁ?
ଦେଖନ୍ତୁ ମିଷ୍ଟର ଝୁନଝୁନବାଲା, ମୁଁ ଆପଣଙ୍କୁ ଏଠିକି ସେମିତି ଖାଲିଟାରେ ଡାକିନି। ମୁଁ ଯାହା କରିବାକୁ ଚାହୁଁଛି ସେଥିରେ ମୋର ଯେତିକି ଲାଭ ହେବାର ଅଛି, ସେମିତି ଆପଣଙ୍କର ବି ସେତିକି ଲାଭ ଅଛି। ଦେଖନ୍ତୁ, 2015 ମସିହାରୁ ମୁଁ ମୋ ରାସ୍ତାରୁ କଣ୍ଟାଟାକୁ ଉପାଡ଼ିବାକୁ ଚାହୁଁଛି, କିନ୍ତୁ ଜମା ସଫଳ ହେଇପାରୁନି। And this time the ball is in my court. Indrajit Mohanty ସ୍ମୃତି ହରାଇଛନ୍ତି, ଏଇ ସୁଯୋଗଟା ଆମକୁ କାମରେ ଲଗେଇବାକୁ ପଡ଼ିବ।
ଆପଣଙ୍କର ପ୍ଲାନ୍ଟା କ'ଣ ଅଛି ମୋତେ କହିଲେ?
ମୁଁ ମହାନ୍ତିଙ୍କ ପାଖରୁ ଗୋଟେ ମୋଟା ରକମର ଟେଣ୍ଡର ଆପଣଙ୍କୁ ହାସଲ କରେଇଦେବି। ତାର 10% ଆପଣଙ୍କର ଆଉ ବାକିଟା ମୋର।
କିନ୍ତୁ ଏଇ ଇନ୍ଦ୍ରଜିତ ମହାନ୍ତିର ପରମିଶନ ବିନା ଆମେ ଏସବୁ ଯଦି କରିବା, ଏଥିରେ କୌଣସି କେସ୍ ଖାଇବେନି ତ?
ନା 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 ନା, ଆପଣଙ୍କର କୌଣସି ଚିନ୍ତା କରିବା ଦରକାର ନାହିଁ। ମୁଁ ଏମିତି ସେ ପେପର ଗୁଡ଼ାକ ସଜେଇବି ଯେ ଆପଣ ଯେ କୋର୍ଟରେ ଏହା କହିବେ ମହାନ୍ତି ଇଣ୍ଡଷ୍ଟ୍ରି ଆପଣଙ୍କ ସହିତ ଗୋଟେ ବଡ଼ ଫ୍ରଡ୍ କରିଛନ୍ତି, ସେଥିପାଇଁ ଆପଣ ଏ କାମଟା କରିବେ। ଇନଫ୍ୟାକ୍ଟ ଆପଣ ତାଙ୍କ ଏଗନେଷ୍ଟରେ ଗୋଟେ କେସ୍ ବି କରିପାରିବେ। ସେତେବେଳେ ଗୋଟେ ବଡ଼ ଧରଣର ଟଙ୍କାର କ୍ଷତିପୂରଣ ଚାହିଁବେ ଆଉ ସେଥିରୁ 10% ଆପଣ ମୋତେ ଦେଇଦେବେ।
କିନ୍ତୁ ରକି ବାବୁ, ଏଇଟା ତ ପୁରା ରିସ୍କ ହେଇଯାଉଛି ନା?
ହଉ ନା ରିସ୍କ ହଉ। ମୁଁ ବହୁତ ଦିନ ହେଲା ଧରି ଏ ପ୍ଲାନ୍ଟାକୁ ସକ୍ସେସ୍ କରିବାକୁ ଚାହୁଁଛି, କିନ୍ତୁ କେବେ ବି ପାରୁନଥିଲି। ଏବେ ମୋତେ ସକ୍ସେସ୍ ହେବାକୁ ପଡ଼ିବ, ଯେକୌଣସି ଭାବରେ ବି ସକ୍ସେସ୍ ହେବାକୁ ପଡ଼ିବ। ମୁଁ ଏଇ ଡିଲ୍ଟା କରିବା ପାଇଁ ଯାହା ବି କିଛି କରିପାରେ। I think that is clear to you.
ହଁ, ଏକଦମ।
ଆଉ କିଛି ପରିଷ୍କାର କରିବା ଦରକାର ନାହିଁ, କାରଣ ଏଇ ଡିଲ୍ଟା ହଉନାହିଁ। ମୁଁ ବଞ୍ଚିଥିବା ଯାଏଁ ରଞ୍ଜିତ ମହାନ୍ତି ଏଇ ଡିଲ୍ଟା ଜମା କରିପାରିବେନି।
ମିତୁଲ, ତମେ ଏଠି କ'ଣ କରୁଛ?
ତମର ସବୁ ପ୍ଲାନ୍କୁ ନଷ୍ଟ କରିବାକୁ ମୁଁ ଏଠିକି ଆସିଛି। ତମେ ଯେତେ ଥର ମହାନ୍ତି ପରିବାରର କ୍ଷତି କରିବାକୁ ଚାହିଁବ, ସେତେ ଥର ତମ ସାମ୍ନାରେ ଏଇ ମିତୁଲ ପାଚେରୀ ହେଇ ଠିଆ ହବ।
ମିତୁଲ!
ଆସ୍ତେ ପାଟିରେ କଥା କହିବାକୁ କହିଥିଲି ନା? ଗୋଟେ କଥା କାନ ଖୋଲି ଶୁଣି ରଖ, ମିତୁଲର ଗପରେ ଗୃହ ଶତ୍ରୁ ବିଭୀଷଣର କୌଣସି ଜାଗା ନାହିଁ। ତମ ପରି ଶତ୍ରୁକୁ ସାଇଜ୍ କରିବା ପାଇଁ ମିତୁଲ ଏକୁଟିଆ ହିଁ ଯଥେଷ୍ଟ।
ମିତୁଲ, ତମେ କିନ୍ତୁ